ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ଆଇଏଏସ୍ ଚାକିରି ମାମଲା ହଜାର ତେବେ ହାଜର ହେବାକୁ ନିର୍ଦ୍ଦେଶ ସତ୍ତ୍ୱେ ଅବମାନନା କଲେ ଟ୍ରେନି ଅଫିସର ପୂଜା ଖେଦକର। 23 ତାରିଖ ସୁଦ୍ଧା ଉତ୍ତରାଖଣ୍ଡ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀରେ ହାଜର ହେବାକୁ ପୂଜାଙ୍କୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ଆଉ ଯାହାକୁ ନେଇ ପୂଜାଙ୍କ ବିବାଦ ପୁଣି ବଢ଼ିବାରେ ଲାଗିଛି। ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ଆଇଏଏସ୍ ଚାକିରି ମାମଲା ହଜାର ତେବେ ହାଜର ହେବାକୁ ନିର୍ଦ୍ଦେଶ ସତ୍ତ୍ୱେ ଅବମାନନା କଲେ ଟ୍ରେନି ଅଫିସର ପୂଜା ଖେଦକର। 23 ତାରିଖ ସୁଦ୍ଧା ଉତ୍ତରାଖଣ୍ଡ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀରେ ହାଜର ହେବାକୁ ପୂଜାଙ୍କୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ଆଉ ଯାହାକୁ ନେଇ ପୂଜାଙ୍କ ବିବାଦ ପୁଣି ବଢ଼ିବାରେ ଲାଗିଛି। ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ଆଇଏଏସ୍ ଚାକିରି ମାମଲା ହଜାର ତେବେ ହାଜର ହେବାକୁ ନିର୍ଦ୍ଦେଶ ସତ୍ତ୍ୱେ ଅବମାନନା କଲେ ଟ୍ରେନି ଅଫିସର ପୂଜା ଖେଦକର। 23 ତାରିଖ ସୁଦ୍ଧା ଉତ୍ତରାଖଣ୍ଡ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀରେ ହାଜର ହେବାକୁ ପୂଜାଙ୍କୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ଆଉ ଯାହାକୁ ନେଇ ପୂଜାଙ୍କ ବିବାଦ ପୁଣି ବଢ଼ିବାରେ ଲାଗିଛି।